ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କଟକ ଜିଲ୍ଲା ଉପରେ କିଛି ଖବର। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସଉରି ଗ୍ରାମରେ ପଣ୍ଡିତ ଦୁଃଖୀଶ୍ୟାମ 1929 ମସିହାରେ ଜନ୍ମ ଲାଭ କରିଥିଲେ ଓ ଆଜି ତାଙ୍କର 92 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ଲାଭ କରିବା ପରେ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଚାକିରି ସମୟରେ ଅନେକ ସ୍କୁଲରେ ପାଠ ପଢ଼ାଉଥିଲେ। ତାଙ୍କ ଶିକ୍ଷାରେ ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇ ବଡ଼ ବଡ଼ ଚାକିରି ମଧ୍ୟ କରିଛନ୍ତି। ସେ ବ୍ରାହ୍ମଣ ନ ହୋଇ ମଧ୍ୟ ଯାଗଯଜ୍ଞ, ଚଣ୍ଡୀପାଠ, ଗୀତା, ରୁଦ୍ରାଭିଷେକ ମଧ୍ୟ କରିପାରୁଥିଲେ ଓ ସେ ଜଣେ ବିଦ୍ୱାନ ପଣ୍ଡିତ ଉପାଧି ହାସଲ କରିଥିଲେ। ସେ ବିବାହ ନ କରି ଆବଲ୍ୟ ବ୍ରହ୍ମଚାରୀ ଥିଲେ। ତାଙ୍କ ଦେହାନ୍ତରେ ଖାଲି ସାଲେପୁର ଅଞ୍ଚଳ ନୁହେଁ, ବରଂ ସମଗ୍ର କଟକରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ଚାରି ବେଦ ମଧ୍ୟ ଅଧ୍ୟୟନ କରିଥିଲେ। ଆଜି ତାଙ୍କ ଜନ୍ମ ମାଟିରେ ତାଙ୍କର ଶବକୁ ସତ୍କାର କରାଯାଇଛି। ଏହି ସମୟରେ ମୀନକେତନ ଦାସ, ସୁଲଭ ଚରଣ ନାୟକ, କୈଳାସ ଶତପଥୀ, ସନ୍ତୋଷ ମହାନ୍ତି, ଧୀରେନ୍ଦ୍ର ଓଝା, ତାଙ୍କର ଅଧିକାଂଶ ଛାତ୍ର ଓ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ହୋଇ ଶବ ସତ୍କାର କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଖବରରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସାର୍, ମୁଁ ହେଉଛି ବେଦାଚାର୍ଯ୍ୟ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ଦାସଙ୍କର ଜଣେ ଶିଷ୍ୟ। ଅଷ୍ଟମ ଶ୍ରେଣୀରେ 1969 ମସିହାରେ ପାଠ ପଢ଼ୁଥିଲି। ପରବର୍ତ୍ତୀ ଅବସ୍ଥାରେ ମୁଁ ସେଇ ଓଡ଼ାସିଂ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନିର୍ବାହ କରି 2017 ମସିହାରେ ରିଟାୟାର୍ଡ଼ କରିଛି। ତେଣୁ ସେ ମହାଶୟ ଜଣେ, ଯେମିତି ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ତାଙ୍କର କେହି ସନ୍ତାନ ସନ୍ତତି ନଥିଲେ ମଧ୍ୟ ଏ ଶବ ଶୋଭାଯାତ୍ରାରେ ହଜାର ହଜାର ଲୋକ କୋଭିଡ଼ କଟକଣା ସତ୍ତ୍ୱେ ଯୋଗ ଦେଇଛନ୍ତି। ସେ ଜଣେ ମହାନ ବ୍ୟକ୍ତିତ୍ୱ, ସେ ଜଣେ ମହାପୁରୁଷ, ସେ ଜଣେ ଯୋଗଜନ୍ମା ଏବଂ ବେଦରେ ସେ ଅଗାଧ ଜ୍ଞାନ ତାଙ୍କର ଥିଲା। ଜଣେ ଖଣ୍ଡାୟତ ପରିବାରରେ ଜନ୍ମ ହୋଇକରି ମଧ୍ୟ ସେ ରୁଦ୍ରାଭିଷେକ ଭଳି ଏକଦମ ଯେଉଁମାନେ ବ୍ରାହ୍ମଣ ପଣ୍ଡିତମାନେ ନିର୍ବାହ କରିପାରିବେ ନାହିଁ, ତାକୁ ସେ ମଧ୍ୟ ସମ୍ପାଦିତ କରୁଥିଲେ। ସେ ମହାସିଂହପୁର ହାଇସ୍କୁଲରେ ଥିଲେ, ସେ ନିମପୁର ହାଇସ୍କୁଲରେ ଥିଲେ, ସେ ଓଡ଼ାସିଂ ହାଇସ୍କୁଲରେ ଥିଲେ। ଅନେକ ଛାତ୍ରଛାତ୍ରୀ ସେ ତିଆରି କରିଦେଇ ଯାଇଛନ୍ତି, ନିଜ ହାତରେ ଗଢ଼ି ଦେଇ ଯାଇଛନ୍ତି। ତାଙ୍କର ଅମ୍ଳାନ ଅମର ଆତ୍ମା ନିଶ୍ଚିତ ଭାବରେ ସଦ୍ଗତି ହେବ। ସେଭଳି ଯୋଗଜନ୍ମା ଯୁଗପୁରୁଷ ଆମେ ଆଉ କେବେ ହେଲେ ପାଇବା ନାହିଁ। ଆଜି ତାହା ସମଗ୍ର ଭାରତ ପାଇଁ, ଓଡ଼ିଶା ପାଇଁ, ଏ କଟକ ଜିଲ୍ଲା ପାଇଁ, ସାଲେପୁର ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି। ଏହା କେବେ ହେଲେ ମେକଅପ୍ ହେବ ନାହିଁ, କେବେ ହେଲେ ଆଉ ପୂରଣ ହେବ ନାହିଁ। ତେଣୁ ସେଭଳି ମହାନ ବ୍ୟକ୍ତିତ୍ୱଙ୍କର ଅମର ଆତ୍ମା ସଦ୍ଗତି ହେଉ। ସେ ଯେତେ ଛାତ୍ର ତିଆରି କରିଦେଇ ଯାଇଛନ୍ତି, ସେ ଛାତ୍ରଙ୍କ ତରଫରୁ ମୁଁ ତାଙ୍କ ଆତ୍ମା ଅଭିନନ୍ଦନ ଜଣାଉଛି, ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ସେ ନିଶ୍ଚିତ ଭାବରେ ସ୍ୱର୍ଗପ୍ରାପ୍ତି ହେବେ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେବ। ସେ ନିଶ୍ଚିତ ଭାବରେ ମୁକ୍ତି ପାଇବେ ଏବଂ ଏ ମଣିଷ ଜନ୍ମର ଯେଉଁ ଦୁର୍ଲଭ ଜନ୍ମ, ସେ ସଫଳ ବ୍ୟକ୍ତିତ୍ୱ, ସେ ନିଜକୁ ସଫଳତାର ଶେଷ ସୀମାରେ ପହଞ୍ଚାଇ ପାରିଛନ୍ତି। ଆଜି ସେଭଳି ମହାପୁରୁଷଙ୍କର ଦେହତ୍ୟାଗ ହୋଇଛି, ଏଥିପାଇଁ ଆମେ ମର୍ମାହତ ଏବଂ ଦୁଃଖିତ।
ମୋ ନାଁ ହେଉଛି କ୍ଷୀରୋଚରଣ ଶତପଥୀ, ପିତା କ୍ଷେତ୍ରମୋହନ ଶତପଥୀ, ଓଡ଼ାସିଂ।
ଯେଉଁ ପଣ୍ଡିତ ଦୁଃଖୀଶ୍ୟାମ ଦାସ ଆଜି ଦେହାନ୍ତ ଘଟିଛି ତାଙ୍କର, କହିବେ ସାର୍?
ଆଜ୍ଞା। ଆଜ୍ଞା, ପଣ୍ଡିତ ଦୁଃଖୀଶ୍ୟାମ ଦାସ ତାଙ୍କର ଆମ ସ୍କୁଲରେ ଆମକୁ ପାଠ ପଢ଼ାଉଥିଲେ ଓଡ଼ାସିଂ ହାଇସ୍କୁଲରେ। ଆମ ବାପା ପଣ୍ଡିତ ଥିଲେ ରାମକୃଷ୍ଣପୁର ହାଇସ୍କୁଲରେ। ବାପାଙ୍କ ସହିତ ତାଙ୍କର ପରିଚୟ ଅତି ନିବିଡ଼ ଥିଲା। ଆମ ଘରେ ମଧ୍ୟ ଆସିକରି ସେ ପହଞ୍ଚୁଥିଲେ ଏବଂ ତାଙ୍କ ଜ୍ଞାନ ଚାରି ବେଦ ଉପରେ ତାଙ୍କ ଜ୍ଞାନ ବହୁତ ଜ୍ଞାନ। ବାପା ଆମର ପଣ୍ଡିତ ଥିଲେ ମଧ୍ୟ ବାପା ମଧ୍ୟ ତାଙ୍କ ସହିତ ଆଲୋଚନା କରି କେତେକ ବିଷୟ ମଧ୍ୟ ବୁଝନ୍ତି। ଆଉ ତାଙ୍କ ସମୟରେ ଓଡ଼ାସିଂ ସ୍କୁଲରେ ଘନଶ୍ୟାମ ମିଶ୍ର, ସଦାଶିବ ରଥ ଶର୍ମା ଆଉ ଗୌରୀ ବ୍ରହ୍ମା ଏଭଳି ବ୍ୟକ୍ତିତ୍ୱକୁ ଆଣି ସେ ମେହେର ଜୟନ୍ତୀରେ ଅନୁଷ୍ଠାନ କରାଇଛନ୍ତି। ଅଧିକାଂଶ ମଣ୍ଡପ ଆମ ରେବା ହାଇସ୍କୁଲ ମୁଁ ଥିଲି, ଟିଚର ଥିଲି। ରେବା ହାଇସ୍କୁଲରେ ମଧ୍ୟ ଯାଇକି ଫଙ୍କସନ୍ ମଧ୍ୟ ବିଭିନ୍ନ କ୍ଷେତ୍ରରେ କରିଛନ୍ତି। ଆଉ ପ୍ରତିଭା ତାଙ୍କର ଅଧିକା। ଇଂରାଜୀ, ସଂସ୍କୃତ, ଜୋଗ୍ରାଫି, ଓଡ଼ିଆ ଏ ଚାରିଟା ଭାଷାରେ ସେ ଭଲ ତାଙ୍କର ଦକ୍ଷତା ଥାଏ। ଆଉ ସଂସ୍କୃତ ଉପରେ ବେଦ ଗୁଡ଼ିକ ସେ ମୁଖରେ ମଧ୍ୟ ପଢ଼ନ୍ତି, ତାଙ୍କର ଆବଶ୍ୟକ ନଥାଏ କୌଣସି ଦେଖିକିରି ପଢ଼ିବା ତାଙ୍କର ନଥାଏ। ଆଉ ତାଙ୍କର ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ବ୍ରାହ୍ମଣମାନଙ୍କୁ ବେଶୀ ସମ୍ମାନ ଦିଅନ୍ତି ଏବଂ ବ୍ରାହ୍ମଣମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ଜପୁ ଯେକୌଣସି ଛକ ଜାଗାରେ ଠିଆ ହେଲେ ତାଙ୍କ ଠାରୁ ବୟସ୍କ ଲୋକମାନେ ମଧ୍ୟ ଆସି ତାଙ୍କୁ ସମ୍ମାନ ଶ୍ରଦ୍ଧା ସୁମନ ଅର୍ପଣ କରନ୍ତି। ଆଉ ଏଭଳି ତାଙ୍କର ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ପାଠ ପଢ଼ାନ୍ତି, ତା ଯେଉଁଟାକି ତା ଲୁଚିକି ଥାଏ। ଏବଂ ତାଙ୍କ ପିରିୟଡ଼ରେ କୌଣସି ଜାଗାରେ ଚାରିଟା ସ୍କୁଲ, ପଦ୍ମପୁର ହାଇସ୍କୁଲ, ଆପଣଙ୍କର ଯେଉଁ ମହାସିଂହପୁର ହାଇସ୍କୁଲ ଆଗ ଥିଲେ, ତାପରେ ଓଡ଼ାସିଂ, ତାପରେ ନିମପୁର, ଏଇଭଳି ହାଇସ୍କୁଲରେ ସେ ଶିକ୍ଷକତା କରିଛନ୍ତି। ସେତେବେଳେ ବହୁତ ଦରମା କମ୍ ଥିଲା, କିନ୍ତୁ ସେ କୌଣସି ଜାଗାରେ ତାଙ୍କର ସର୍ଭିସ୍ ବି ଖୋଲା ହେଇନାହିଁ। ସେ ବ୍ରହ୍ମଚାରୀ ଥିଲେ। ତାଙ୍କର ମା ମଲା ପରେ ସେ ଏକାଠିଆ ହେଇଥିଲେ। ସେ ଯେକୌଣସି ଜାଗାରେ ରହିଥିଲେ, ଓଡ଼ିଶା ବାହାରକୁ ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ସେ ଯାଆନ୍ତି ଭାଷଣ ଦେବା ପାଇଁ।
ଆଉ ଏବଂ ତାଙ୍କର ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ ଦେଇଛନ୍ତି। ଆମର ଏଇ ଅଞ୍ଚଳ ତାଙ୍କ ପାଇଁ ସବୁଦିନ ଝୁରି ହେବ, କାରଣ ସେଭଳି ଯୋଗଜନ୍ମ ଆଉ ମିଳିବା କଷ୍ଟ। କାରଣ ଆମେ ଲକ୍ଷ୍ୟ କରୁଛୁ ଆମର ବହୁତ ଶିକ୍ଷକ ଭଲ ମନ୍ଦ ଯାଉଛନ୍ତି, କିନ୍ତୁ ତାଙ୍କ ଭଳି ଯୋଗଜନ୍ମା ଏତେ ଗଭୀର ଜ୍ଞାନର ଅଧିକାରୀ କେହି ନାହାନ୍ତି। ଏବଂ ସେ ନିଜେ ନିଜର ପ୍ରଚାରକ ନଥିଲେ। ଆଜି ସିନା ଲୋକମାନେ ଆମେ 500ରୁ 1000 ଭିତରେ ଲୋକ ଆମେ।
ମୀନକେତନ ଦାସ, ଔଷଧ, ମହାସିଂହପୁର, ଥାନା ସାଲେପୁର, ଜିଲ୍ଲା କଟକ।
ଯେଉଁ ବର୍ତ୍ତମାନ ଦୁଃଖୀଶ୍ୟାମ ଦାସ, ପଣ୍ଡିତ ଦୁଃଖୀଶ୍ୟାମ ଦାସ ଚାଲିଗଲେ, ତାଙ୍କ ଦେହାନ୍ତରେ ଆପଣ କ'ଣ କହିବେ?
ତାଙ୍କର ଦେହାନ୍ତ ସେ ସମଗ୍ର ଅଞ୍ଚଳ ତଥା ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା। ମୁଁ ଏତିକି କହିବି, ତାଙ୍କ ବିଷୟରେ ଯେତିକି ଜାଣିଛି, ମୋର ସମ୍ପର୍କ ହୋଇଥିଲା ତାଙ୍କ ସହିତ 2000 ମସିହା, ପ୍ରାୟ 2000 ମସିହା ବେଳକୁ ଜଣଙ୍କର ଘରେ ଚଣ୍ଡୀ ପାଠ ହେଉଥିଲା। ମୁଁ ଅନ୍ୟମାନଙ୍କର ଶୁଣିକିରି ସେମାନଙ୍କ ପାଖକୁ ଯାଇଥିଲି, ସାର୍ଙ୍କ ପାଖକୁ। ସେତେବେଳକୁ ମୋ ବିବାହ ସରିଯାଇଥିଲା। ସେଇ ସମୟ ପାଖରୁ ମୁଁ ଆସ୍ତେ ଆସ୍ତେ ତାଙ୍କ ପାଖରେ ଆକର୍ଷିତ ହୋଇଗଲି ତାଙ୍କ ଦ୍ୱାରା। ଏବଂ ସେ ସମୟରେ ସେ ଘର ବାହାରେ ସେ ଶାରଦା ବୋଲି ଗୋଟେ କ୍ଲବ୍ ଥିଲା, ସେ କ୍ଲବ୍ରେ ରହୁଥିଲେ। ସେ କ୍ଲବ୍କୁ ମୁଁ ଯାଉଥିଲି। ଏମିତି ଆକର୍ଷିତ ହୋଇଗଲି ଯେ ସେଇଦିନଠାରୁ ଏପର୍ଯ୍ୟନ୍ତ ମୁଁ ଆଉ ଛାଡ଼ି ପାରୁନାହିଁ ତାଙ୍କୁ। କିନ୍ତୁ ତାଙ୍କ ଭଳି ଅଲଗା ଗୋଟେ ବ୍ୟକ୍ତିତ୍ୱ ମୋ ଜୀବନରେ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ବହୁ ଚେଷ୍ଟା କରିଛି ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଦେଖିବାକୁ, କିନ୍ତୁ ପାଇନାହିଁ। ଆଦର୍ଶବାଦୀ ବ୍ୟକ୍ତିତ୍ୱ, ସମ୍ପୂର୍ଣ୍ଣ ସ୍ୱାଧୀନ ଏବଂ ବେଦ ଉପରେ ଗବେଷଣା, ଭାରତୀୟ ସଂସ୍କୃତି ସଭ୍ୟତା କିଭଳି ବଞ୍ଚି ରହିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ପ୍ରାୟ ଅନ୍ୟ କୌଣସି ଲୋକ ପାଖରେ ମୁଁ ଏପର୍ଯ୍ୟନ୍ତ ଦେଖିବାକୁ ପାଇନାହିଁ। ଆଗରୁ ଜାଣିଥିଲି ସେ ଜଣେ ଆର୍ଯ୍ୟ ସମାଜୀ। ସେ ଆର୍ଯ୍ୟ ସମାଜକୁ ମଧ୍ୟ ମୁଁ ଯାଇଛି ଏବଂ ସେ ବିଷୟରେ ମଧ୍ୟ କହିଛି। ଏବଂ ସେ ଆର୍ଯ୍ୟ ସମାଜରୁ ଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲାବୁଲି କରି ଗୁଡ଼ିଏ ମନ୍ଦିର ତିଆରି କରିଛନ୍ତି। ଏବଂ ଏ ଯେଉଁ ବେଦମନ୍ତ୍ର ସବୁ ବୁଡ଼ି ଯାଉଥିଲା, ତାଙ୍କର ଆଦର୍ଶରେ ଗୁଡ଼ାଏ ବ୍ରାହ୍ମଣ ସୃଷ୍ଟି ହୋଇପାରିଛନ୍ତି, ବେଦମନ୍ତ୍ର ଗୁଡ଼ାଏ ଉଚ୍ଚାରଣ କରିପାରିଛନ୍ତି ଏବଂ ବହୁତ ଯଜ୍ଞ ଅନୁଷ୍ଠାନ ଗୁଡ଼ିଏ କରିଛନ୍ତି। କିନ୍ତୁ ନିଜସ୍ୱ ଘର ଖଣ୍ଡେ ନିଜେ କରିନାହାନ୍ତି। ଯେଉଁଠି ଯାଆନ୍ତି କେଉଁଠି କ୍ଲବ୍ ଘର, ଅପରିପକ୍ତ ସ୍ଥାନରେ ସେ ଜନ୍ମ ହେଇଥିଲେ, ତାପରେ ତ କୁଆଡ଼େ ପଳେଇଥିଲେ।
ଯୋଉଠି ଯଜ୍ଞ କୁଣ୍ଡ କରିଥିଲେ ସେଇ ଜାଗାରେ ଦାହ କରାଯାଉଛି।
ବର୍ତ୍ତମାନ ଆଜି ଶେଷରେ ସେମାନେ ତାଙ୍କର ଶେଷ କ୍ରିୟା ଏଇଠାରେ ମଧ୍ୟ ହେଉଛି, ତାଙ୍କରି ଯଜ୍ଞ ସ୍ଥାନରେ, ତାଙ୍କରି ଗାଁରେ, ତାଙ୍କରି ଘରେ ବର୍ତ୍ତମାନ ଯଜ୍ଞ ଶବଦାହ କରାଯାଉଛି।
ଯଜ୍ଞ ମଣ୍ଡପ ତାଙ୍କର ଯେଉଁ ଯଜ୍ଞ ମଣ୍ଡପ କରିଥିଲେ ତାଙ୍କରି ଘରେ। ହଁ, ତାଙ୍କ ସ୍ଥାନରେ ଶବଦାହ କରାଯାଉଛି।
ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।